ଓಂ ଗಂ ଗଣପତେ ନମଃ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟः ବାମପାର୍ଶ୍ୱେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶ୍ୱं ସ୍ୱଜନପରିବୃतं ବ୍ରହ୍ମଦାର ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଯାହାକୁ ଆମେ କହୁ ଦେବଶୟନୀ ଏକାଦଶୀ, ଏହି ଦେବଶୟନୀ ଏକାଦଶୀରେ ମୁଁ ସମସ୍ତ ଭକ୍ତଜନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଶଙ୍ଖରେ ପରି ଚକ୍ର ଆଢୁଆଳ କରି ରଖିଥାନ୍ତୁ। ମହାପ୍ରଭୁ ସମଗ୍ର ବିଶ୍ୱର ଗୋଟେ କଥା ଅଛି ଯେ ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଥରେ ଦର୍ଶନ କରେ, ମହାପ୍ରଭୁ ତାକୁ ନିଜର କରି ନିଅନ୍ତି। ମହାପ୍ରଭୁ ସାକ୍ଷାତ ଦକ୍ଷିଣକାଳୀଙ୍କ ସ୍ୱରୂପ ଅଟନ୍ତି। ଆପଣ ଦେଖନ୍ତୁ, ଗୋଟେ ସଂସ୍କୃତର ଗୋଟେ ଶ୍ଲୋକ ଅଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ଭଗବତୀ ମା ସୁଭଦ୍ରିକା କାନ୍ତିଲ୍ୟବାସିନୀ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ମହାପ୍ରଭୁ ଜଗନ୍ନାଥଙ୍କ ପାଟିରେ ଯଦି ଖାଲି ଜିଭଟିଏ ଯୋଗ ସଂଯୋଗ କରିଦିଆଯାଏ, ତ ସାକ୍ଷାତ ଦକ୍ଷିଣ କାଳୀ ଭଳି ଦିଶିବେ। ତ ଆପଣ ଦେଖନ୍ତୁ, ଆଜି ପବିତ୍ର ସୁନାବେଶରେ ଦେଖନ୍ତୁ କେତେ ଅଗଣିତ ଶ୍ରଦ୍ଧାଳୁଙ୍କର ଏଠି ସମାବେଶ ହେଇଛି। ସମସ୍ତେ ମହାପ୍ରଭୁଙ୍କର ସେଇ ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଆସିଯାଇଛନ୍ତି। ଆଜି ଇନ୍ଦ୍ର ଦେବତା ବି ଭକ୍ତମାନଙ୍କ ଭକ୍ତି ଆଗରେ ଆଜି ହାର ମାନିବା ପାଇଁ, ନତମସ୍ତକ ହେବା ପାଇଁ ବିବଶ ହେଇଯାଇଛନ୍ତି। ଦେଖନ୍ତୁ, ବର୍ଷା ସତ୍ତ୍ୱେ ବି ଏଠିରେ ପାଖାପାଖି 40ରୁ 50 ହଜାର ଭକ୍ତଙ୍କର ଏଠି ସମାଗମ ହେଇଛି। ଆଉ କିଛି ସମୟରେ ଢେଙ୍କାନାଳର ରାଜା ବା ତାଙ୍କର କେହି ପ୍ରତିନିଧି ଏଠାରେ ଆସିକି ଉପସ୍ଥିତ ହେବେ ଏବଂ ମହାପ୍ରଭୁଙ୍କୁ ପଞ୍ଚୋପଚାରରେ ପୂଜା ପରେ ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଏଇ ପଞ୍ଚ ଉପଚାର କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଏହି ହିସାବରେ ପଞ୍ଚ ଉପଚାରରେ ଆଜି ମହାପ୍ରଭୁଙ୍କ ସନ୍ଧ୍ୟାରେ ରଥରେ ଯୁବରାଜ ବା ମହାରାଜାଙ୍କର ଯିଏ ପ୍ରତିନିଧି, ସେ ଏଠାରେ ପୂଜା କରିବେ। ଆଉ କିଛି ସମୟରେ ଆସିକି ପହଞ୍ଚିବେ। ଆଜି ଏହି ପବିତ୍ର ଘୋଷଯାତ୍ରାରେ ଆମେ ଜାଣିବା ପ୍ରଥମେ ସୁବର୍ଣ୍ଣବେଶ କାହିଁକି ହୁଅନ୍ତି ମହାପ୍ରଭୁ। ସୁନା ହେଉଛି ମହାପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ। କାହିଁକି ସୁନା ଅତ୍ୟନ୍ତ ପ୍ରିୟ? କାହିଁକିନା ସୁବର୍ଣ୍ଣ ହେଉଛି ସାକ୍ଷାତ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଅଟେ। ଯଦି ଶ୍ରୀ ସୂକ୍ତର ଗୋଟେ ଶ୍ରୀ ସୂକ୍ତ ଯଦି ଆପଣ ପଢ଼ିଥିବେ, ଶ୍ରୀ ସୂକ୍ତରେ ଅଧିକାଂଶ ଲାଇନରେ ସୁବର୍ଣ୍ଣ କଥା ଉଲ୍ଲେଖ ଅଛି। ଯଥା ଓମ୍ ହିରଣ୍ୟବର୍ଣ୍ଣଂ ହରିଣୀ ସୁବର୍ଣ୍ଣ ରଜସ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତବେଦୋ ମାବହ। ତ ଏଇଥିରୁ ଆମେ ଜାଣିଲେ ଅଧିକାଂଶ ଲାଇନରେ ସୁବର୍ଣ୍ଣ କଥା ଉଲ୍ଲେଖ ଅଛି। ତ ମା ମହାଲକ୍ଷ୍ମୀ ସାକ୍ଷାତ ସୁବର୍ଣ୍ଣଙ୍କର ସ୍ୱରୂପ ଅଟନ୍ତି। ତେଣୁ ମା ମହାଲକ୍ଷ୍ମୀ ଯେହେତୁ ସୁବର୍ଣ୍ଣର ସ୍ୱରୂପ ଅଟନ୍ତି, ତେଣୁ ସେଇଥିପାଇଁ ସୁବର୍ଣ୍ଣ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଆମେ ଜାଣିବା ଏ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କ ପାଖେ କେବେ କେବେ ଅନୁଷ୍ଠିତ ହୁଏ। ତ ପ୍ରଥମେ ପୌଷ ମାସ ପୂର୍ଣ୍ଣମୀ ଦିନ, ଯାହାକୁ ଦେବାଭିଷେକ କୁହାଯାଏ, ସେଇଦିନ ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣ ବେଶ କରାଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦଶହରା ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣ ବେଶ ହୁଏ ଏବଂ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥରେ ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। କାହିଁକି ନା ସମସ୍ତ ଭକ୍ତମାନେ ତ ମନ୍ଦିର ଭିତରକୁ, ଗର୍ଭକୁ ମନ୍ଦିର ଭିତରକୁ ଯିବାର ଅନୁମତି ନଥାଏ। କେବଳ ହିନ୍ଦୁମାନଙ୍କର ମନ୍ଦିର ଭିତରକୁ ଯିବାର ଅନୁମତି ଥାଏ। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏହି ପତିତ ପାବନ ଯାତ୍ରା କରନ୍ତି ଏବଂ ଏହି ପତିତମାନଙ୍କ ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ସେ ରତ୍ନ ସିଂହାସନ ସୁବର୍ଣ୍ଣ ବେଶରେ ଦର୍ଶନ କରିପାରି ନଥାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ରଥରେ ଏହି ସୁବର୍ଣ୍ଣ ବେଶ ହୁଅନ୍ତି। ସୁବର୍ଣ୍ଣ ବେଶ କେବେଠାରୁ ଉତ୍କଳରେ ଆରମ୍ଭ ହେଲା ନା ଯେତେବେଳେ 1400 ଶତାବ୍ଦୀରେ ଉତ୍କଳ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରବଳ ମହାରାଜ ଶ୍ରୀ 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 କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ ଲାଭ କଲେ। ସେ 16ଟି ହାତୀରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଏସବୁ ଧରିକି ଉତ୍କଳକୁ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେବାୟତମାନଙ୍କ ଅନୁରୋଧ କ୍ରମେ ସେ ସୁବର୍ଣ୍ଣରେ ମହାପ୍ରଭୁଙ୍କ ପାଇଁ ଶ୍ରୀଭୁଜ, ଶ୍ରୀ କିରୀଟ ଏବଂ ଶ୍ରୀପୟର ଏବଂ ଅନ୍ୟାନ୍ୟ ସୁବର୍ଣ୍ଣର ଅଳଙ୍କାରମାନ ନିର୍ମାଣ କରାଗଲା ଏବଂ ସେବେଠାରୁ ସୁନାବେଶ ମହାପ୍ରଭୁଙ୍କ ପାଖେ ହେଉଅଛି। ଏବଂ ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳ ଯୁବରାଜ ଆସିକି ଆମ ଗହଣରେ ପହଞ୍ଚି ସାରିଲେଣି ଏବଂ ସେ ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁଙ୍କ ପାଖେ ବର୍ତ୍ତମାନ ଧୂପ, ଗନ୍ଧ, ପୁଷ୍ପ, ଧୂପ, ଦୀପ ସମର୍ପଣ ପରେ ଏବେ ମହାପ୍ରଭୁଙ୍କ ପାଖେ ଦେଖନ୍ତୁ ଆପଣ, ସେ ପ୍ରଥମେ କର୍ପୂର ଆଳତି କରୁଛନ୍ତି। କର୍ପୂର ଆଳତି ପରେ ମହାପ୍ରଭୁଙ୍କ ପାଖେ କାଠି ଆଳତି ହେବ ଏବଂ ସେ ଆଳତି ପରେ ଏବଂ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ପୁଷ୍ପାଞ୍ଜଳି ଦେଇ ସମଗ୍ର ବିଶ୍ୱର ତଥା ଢେଙ୍କାନାଳ ଜିଲ୍ଲାବାସୀଙ୍କର ତଥା ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆମେ ବି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ ଯେ ହେ ମହାପ୍ରଭୁ, ହେ ମହାବାହୁ, ସମସ୍ତଙ୍କୁ ଆପଣ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଆପଣଙ୍କର ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ, ଆପଣଙ୍କ ହୃଦୟରେ ସମସ୍ତଙ୍କୁ ସ୍ଥାନ ଦିଅନ୍ତୁ, ଆପଣ ସମସ୍ତଙ୍କୁ ଶଙ୍ଖରେ ପୁରୀ ଚକ୍ରାଢାଳ କରି ରଖିଥାନ୍ତୁ, ସମଗ୍ର ବିଶ୍ୱର ମଙ୍ଗଳ ହେଉ। ଆଜି ଏଇ ପବିତ୍ର ଦେବଶୟନୀ ଏକାଦଶୀରେ, ବଡ଼ ଏକାଦଶୀରେ ମୁଁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।